ରାଇରଂଗପୁର ବନଖଣ୍ଡ ଆନୁକୂଲ୍ୟରେ 68ତମ ବନ୍ୟପ୍ରାଣୀ ଜୀବନ ସପ୍ତାହ 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ପାଳିତ ହୋଇଯାଇଛି। ଏଥିରେ ସହକାରୀ ବନ ସଂରକ୍ଷକ ବୈଦ୍ୟନାଥ ମାଝୀ, ବନାଞ୍ଚଳ ଅଧିକାରୀ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ୍ତ କବି, ବନପାଳ ବିପିନ ଚନ୍ଦ୍ର ବେହେରା, ସଞ୍ଚୟ ପ୍ରସାଦ ବେହେରା, କାଶୀନାଥ ହାଁସଦା, ବନରକ୍ଷୀ ପରମାନନ୍ଦ ମହନ୍ତ, ରାମଦାସ ମାଝୀ, ଯଶବନ୍ତ ମହାକୁଡ଼, ରଞ୍ଜିତା ମହନ୍ତ, କାରାନ କିସ୍କୁ, ପଦ୍ମାବତୀ ମହନ୍ତ, ଆଲୋକ ସେଠୀ, ସଞ୍ଚୁଲତା ମହନ୍ତ, ଯଶମଣି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବନ୍ୟପ୍ରାଣୀମାନଙ୍କୁ କିପରି ସୁରକ୍ଷିତ କରାଯାଇପାରିବ, ସେ ବିଷୟରେ ମଞ୍ଚାସୀନ ଅତିଥିଗଣ ମତ ପ୍ରଦାନ କରିଥିଲେ। ଲିଟିଲ୍ ପାୱାର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ। କିଭଳି ବନ୍ୟ ଜୀବଜନ୍ତୁଙ୍କୁ ରକ୍ଷା କରାଯାଇପାରିବ, ଅତିଥିଗଣ ସୂଚନା ଦେଇଥିବା ସହିତ ଆମେ ଅଧିକ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଜଙ୍ଗଲ ହେଉଛି ବନ୍ୟପ୍ରାଣୀମାନଙ୍କର ସମ୍ପଦ। ତେଣୁ ଜଙ୍ଗଲ ସୁରକ୍ଷିତ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବେ। ଆମ୍ଭେ ମଧ୍ୟ ସଚେତନ ରହିଲେ ବନ୍ୟପ୍ରାଣୀ ସୁରକ୍ଷିତ ରହିପାରିବ। ପୂର୍ବ ଦିନରେ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ବନ୍ୟପ୍ରାଣୀ ଗାଁ ଆଡ଼କୁ ମାଡ଼ି ଯାଉଥିଲେ। ଏଣୁ ବନ ବିଭାଗ ଏଥିପ୍ରତି ସଚେତନ ରହିବା ପାଇଁ ଲୋକେ ମଧ୍ୟ ଆନ୍ତରିକତା ଭାବେ ସୁରକ୍ଷା କରିବା ପାଇଁ ମନ ଭିତରେ ଆଶା ପୋଷଣ କରିବା ଉଚିତ ବୋଲି ମତ ପ୍ରକାଶ ପାଇଛି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆମେ ବନ୍ୟପ୍ରାଣୀ, ସରି, ବନ୍ୟଜୀବନ ସପ୍ତାହ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଅକ୍ଟୋବର ପାଳନ କରାଯାଏ। ସେ ପରିପ୍ରେକ୍ଷୀରେ ଲୋକଙ୍କ ଭିତରେ କେବଳ ବନ୍ୟପ୍ରାଣୀ ନୁହନ୍ତି, ସମଗ୍ର ବନ୍ୟଜୀବନର ସୁରକ୍ଷା ପାଇଁ କେମିତି କ'ଣ ପଦକ୍ଷେପ ନିଆଯାଇପାରିବ, ଲୋକଙ୍କ ଭିତରେ ସଜାଗତା ଅଣାଯାଇପାରିବ, ସେ ସମ୍ପର୍କରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବନ ବିଭାଗ ତରଫରୁ ସମ୍ମାନିତ ହୋଇଥିବା ବହୁତ ସମାଜସେବୀ, ସେମାନଙ୍କର ମନ୍ତବ୍ୟ ଆମେ ଏଠି ଶୁଣିଲୁ। ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଥିଲା। ଯାହା ହଉ, ଆମେ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି କେମିତି ଆମେ ଏହାକୁ ଆଗକୁ ବଢ଼ାଇ ପାରିବା, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିପାରିବା।
ଆଜି ମୁଁ ଏଠାରେ 68ତମ ୱାଇଲ୍ଡ ଲାଇଫ୍ ୱିକ୍ର ପାଳନ ଅବସରରେ ଅଛି। ଏଠାରେ ଆସିଥିବା ଅତିଥିମାନେ ବନଜୀବନ ରକ୍ଷା ପ୍ରତି ବହୁ କିଛି ଆମକୁ ବୁଝାଇଦେଲେ, କେମିତି ଆମେ ସବୁବେଳେ ଗଛ ଲଗାଇବା, ବନପ୍ରାଣୀଙ୍କର ରକ୍ଷା କରିବା, କାହାକୁ ମାରିବା ନାହିଁ। ଏହା ଶୁଣି ମୁଁ ବହୁତ ଅନୁପ୍ରାଣିତ ହେଲି ଓ ମୁଁ ବି ଏହା ପାଳନ କରିବାର ଚେଷ୍ଟା କରିବି। ଧନ୍ୟବାଦ।
ଆଜି 68ତମ ବନ୍ୟଜୀବନ ସପ୍ତାହ ପାଳନ କଲୁ। ସେଥିରେ ବାମନଘାଟି ସବ୍ ଡିଭିଜନରୁ ବିଭିନ୍ନ ଭିଏସ୍ଏସ୍ରୁ ଆସିଥିଲେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କିଛି ସ୍କୁଲ ପିଲା ଏବଂ ପୁରସ୍କୃତ ହୋଇଥିବା ବିଜୁ ପଟ୍ଟନାୟକ ଆୱାର୍ଡ଼ ବନ୍ଧୁମାନେ, ସମସ୍ତଙ୍କୁ ନେଇ ଆଜି ଆଲୋଚନା କଲୁ ଏବଂ ଏଥିରେ ଆମେ ସ୍ଥିରୀକୃତ କଲୁ ଯେ ଆମର ବାମନଘାଟି ସବ୍ ଡିଭିଜନର ଜଙ୍ଗଲ ଏବଂ ଜଙ୍ଗଲ ଜନ୍ତୁ ସମସ୍ତଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବୁ। ଏହି ଶପଥ ନେଇ ଆଜି ଭିଏସ୍ଏସ୍ ବନ୍ଧୁମାନେ ତାଙ୍କ ଗାଁରେ ମିଟିଂ ବସେଇ ତାଙ୍କ ଗାଁ ଲୋକଙ୍କୁ ସଚେତନ କରିବେ ଏବଂ ଜୀବଜନ୍ତୁ ଏବଂ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବେ।